ଆସନ୍ତୁ ଶୁଣିବା କଟକ ଜିଲ୍ଲାର କଂଗ୍ରେସ କମିଟି ମୁଖ୍ୟ ମୁଖପାତ୍ରଙ୍କ କିଛି ପ୍ରତିକ୍ରିୟା।
ମୁଁ ଅଶୋକ ସ୍ୱାଇଁ, କଟକ ଜିଲ୍ଲା କଂଗ୍ରେସ କମିଟି ମୁଖ୍ୟ ମୁଖପାତ୍ର।
କଂଗ୍ରେସ ଦଳରେ ଥାଇ କଂଗ୍ରେସ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ବିଷୟରେ ଆପଣ କ'ଣ କହିବେ?
ତ ନେତାମାନେ ନିଜ କର୍ମ ଅପେକ୍ଷା ସାଧାରଣ ଜନତାଙ୍କ ପାଇଁ କି କ'ଣ କରିପାରୁଛନ୍ତି, ତାଙ୍କ ସମସ୍ୟା ସମାଧାନ ଯଦି ନ କରି ତାଙ୍କ ପ୍ରତିପକ୍ଷ ନେତାଙ୍କ ଉପରେ ଯଦି କାଦୁଅ ଫିଙ୍ଗିବେ, ତେବେ ଏଇଟା ଗୋଟେ ହୀନ ରାଜନୀତି କୁହାଯିବ, ଆଉ କ'ଣ କୁହାଯିବ? ଆପଣ ସାଧାରଣ ଲୋକଙ୍କ ସହିତ ଜଡ଼ିତ ରୁହନ୍ତୁ, ତାଙ୍କ ସମସ୍ୟାମାନ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ମାଧ୍ୟମ ହେଉଛି ସରକାରୀ କଳ। ସରକାରୀ କଳରେ ଯେଉଁ ଦୁର୍ନୀତି ଚାଲୁଛି, ଯେଉଁ ଅପାରଗ ଅଫିସରମାନେ ଅଛନ୍ତି, ଯେଉଁ ଦୁର୍ନୀତିଗ୍ରସ୍ତ କର୍ମଚାରୀ କିମ୍ବା ଅଫିସର ଅଛନ୍ତି, ବରଂ ତାଙ୍କ ଦୁର୍ନୀତିକୁ ରୋକ କରି ନେତାମାନେ ସାଧାରଣ ଲୋକଙ୍କୁ ନ୍ୟାୟ ପାଇବାରେ ଯଦି ବ୍ୟବସ୍ଥା କରିପାରନ୍ତେ, ତେବେ ଭଲ ହୁଅନ୍ତା। ନିଜ ନିଜ ଭିତରେ ଶସ୍ତା କାଦୁଅ ଫିଙ୍ଗା ରାଜନୀତିରୁ କିଛି ଲାଭ ମିଳିବନି, ସେଥିରେ ଲୋକଙ୍କର କିଛି ଉପକାର ହିଁ ହେବନି। ଲୋକଙ୍କର, ଜନତାଙ୍କର ସମସ୍ୟା ସମାଧାନ କରିବା ପାଇଁକି ଆଗକୁ ବାହାରନ୍ତୁ, କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତୁ ନାହିଁ। ସ୍ୱଚ୍ଛ ରାଜନୀତିର ବାର୍ତ୍ତା ଧରି ନିଅନ୍ତୁ, ମୁଁ ଗୋଟେ ଦଳରେ ଅଛି, ରାଜନୈତିକ ଦଳରେ ଅଛି। ଏ ଦଳରେ ରହି କ'ଣ ମୁଁ ଲୋକଙ୍କ ସେବା କରିପାରିବି ନାହିଁ? ନିଶ୍ଚୟ ତ କରିପାରିବି। ପୁଣି ଆଉ ଗୋଟେ ଦଳକୁ ଗଲେ ମୋତେ ସେବା କରିବା ପାଇଁକି ସୁଯୋଗ ମିଳିବ, ଇଏ କି ପ୍ରକାରର ବାର୍ତ୍ତା? ଏଟା ତ ସ୍ୱଚ୍ଛତା ହେଲାନି। କୌଣସି ଦଳରେ ନ ରହିକି ବି ମଧ୍ୟ ଜଣେ ସେବା ବି କରିପାରିବ। ଯେମିତିକି ମୁଁ ଛାତ୍ର ଜୀବନରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି, ସେବେଠାରୁ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହି ଲୋକଙ୍କର କୌଣସି ସମୟରେ କୌଣସି ସମସ୍ୟା ବି ହେଲା, ସେସବୁକୁ ସମାଧାନ କରିବା ପାଇଁ ଆମେ ଆମର ଉଦ୍ୟମ ଚେଷ୍ଟା ଜାରି ରଖିଛୁ। କାହିଁ ଆମକୁ ତ ସେମିତି ଦଳ ବଦଳାଇବା ପାଇଁ ବର୍ତ୍ତମାନ ସୁଦ୍ଧା ପଡ଼ିନି, କେବେ ଆବଶ୍ୟକତା ଅନୁଭବ କରିନୁ। କିନ୍ତୁ ଆମକୁ ଅନେକ ଦଳ ମଧ୍ୟ ତାଙ୍କର ଅଫର୍ ଦେଇଛନ୍ତି, ଆସନ୍ତୁ ଆମ ଦଳକୁ, ସମ୍ମାନର ସହିତ ଏଠି ରହିବେ, କାମ କରିବେ। ମୁଁ ତାଙ୍କୁ ସିଧା ଉତ୍ତର ଦେଇଛି, କାହିଁ ଏ ଦଳରେ କ'ଣ ମୁଁ କାମ କରିପାରୁନି ଯେ ଆପଣଙ୍କ ଦଳକୁ ଯିବି? କ'ଣଟା ଅଧିକା କରିପାରିବି? ରାଜ୍ୟ ରାଜନୀତି ଆମର ଓଡ଼ିଆରେ ଗୋଟେ ଅଛି, ହେଁସ କାହିଁ ପାଇଁ ଧୋଇବା। ବାକି ଆପଣ ବୁଝନ୍ତୁ, ରାଜ୍ୟ ରାଜନୀତିରେ ଜଣେ ଯଦି ସେଠି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା ହେଉଛନ୍ତି ଦିଲ୍ଲୀରୁ, ଭୁବନେଶ୍ୱରରୁ ତାଙ୍କୁ ପତ୍ର ଏଠି ଅନଲାଇନରେ ଦେଖିକି ସମର୍ଥନ ଦେବା ଘୋଷଣା କରିଦେଉଛନ୍ତି। ଆପଣ ଭାବୁଛନ୍ତି କି ଏଠି ଦିଟା ଭିନ୍ନ ମତରେ ରାଜନୀତି ଚାଲିଛି ବୋଲିକି? ଦେଶରେ କିମ୍ବା ରାଜ୍ୟରେ ଏକମତ ରାଜନୀତି ଚାଲିଛି, ଦି ଦଳ ମିଶିକରି ଅଛନ୍ତି। କଂଗ୍ରେସ ଦଳ ଏଥିରେ ସାମିଲ ନାହିଁ, ଆଦୌ ନାହିଁ, ବିଲକୁଲ ବି ନାହିଁ। କଂଗ୍ରେସ ଏକ ବହୁ ପୁରାତନ ଦଳ, ଏ ଗତ କିଛି ବର୍ଷ ମଧ୍ୟରେ ତିଆରି ହେଇଥିବା ଦଳ ନୁହଁ। ଗତ କିଛି ବର୍ଷ ଭିତରେ ବି ଯେଉଁ ସବୁ ଦଳମାନ ଗଢ଼ି ଉଠିଛନ୍ତି ନୂଆ ନୂଆ କରି, ସେମାନେ ତାଙ୍କର ଏଜେଣ୍ଡା ଆଣିକି ଲୋକଙ୍କ ପାଖକୁ ଆସିଛନ୍ତି, କିଛି ଦିନ କାମ କରିବାକୁ ସୁଯୋଗ ବି ପାଇଛନ୍ତି ଆଉ ହଜି ମଧ୍ୟ ଯାଇଛନ୍ତି। କିନ୍ତୁ କଂଗ୍ରେସ ସେ ପ୍ରକାର ରାଜନୀତି କରେନି, ଲୋକଙ୍କୁ ମିଛ ପ୍ରତିଶ୍ରୁତିମାନ ଦେଇ କେବେ ରାଜନୀତି କରେନି, କିମ୍ବା କାହା ବିରୁଦ୍ଧରେ କାଦୁଅ ଫିଙ୍ଗି କଂଗ୍ରେସ ଦଳ କେବେ ବି ରାଜନୀତି କରି ଭୋଟ ହାତେଇନି କିମ୍ବା ସିଟ୍ ହାତେଇନି। ଗତ କିଛି ବର୍ଷ ହବ ରାଜନୀତିରେ କିଛି ରାଜନୈତିକ ଦଳ ଏଇଟା ଗୋଟେ ଏଜେଣ୍ଡା, ତାଙ୍କ ଦଳର ଏଜେଣ୍ଡା କରିଦେଇଛନ୍ତି, ଚାଲ ଆମେ ଅନ୍ୟ ଦଳକୁ ଗାଳି ଦେବା ଆଉ ସାଧାରଣ ଲୋକଙ୍କର ସାଧାରଣ ମାନସିକତା ସହିତ ଖେଳି ତାଙ୍କ ଭୋଟ ହାତେଇ ନେବା, ଆମେ ଆମର କ୍ଷମତା ଗାଦିରେ ବସି ସେବା ନାଁରେ ତାଙ୍କର ନିଜର କୁଚରିତାର୍ଥ ଉଦ୍ଦେଶ୍ୟ ହାସଲ କରିବା ପାଇଁକି ଏସବୁ କାମ କରୁଛନ୍ତି। କିନ୍ତୁ ସେମିତି କେବେ ବି କଂଗ୍ରେସ କରେନି। ଭୋଟରଙ୍କୁ ଆମେ ସର୍ବପ୍ରଥମେ କହିବୁ, ପ୍ରତିଶ୍ରୁତି ସବୁ ଦଳ ଦଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେବା ପରେ କିଭଳି ସେମାନେ ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି ତ ଦେଖନ୍ତୁ। 2014 ମସିହାରେ କଂଗ୍ରେସ ଦଳ ଯିବା ସମୟରେ ପେଟ୍ରୋଲ ଦର କ'ଣ ଥିଲା, ଆଜି ପେଟ୍ରୋଲ ଦର କ'ଣ ଅଛି? 2014 ମସିହାରେ ଗ୍ୟାସ ସିଲିଣ୍ଡର ଦର କ'ଣ ଥିଲା, ଆଜି କ'ଣ ଅଛି? ଆଉ ସାଧାରଣ ଲୋକଙ୍କ ଆୟ କ'ଣ ଥିଲା ଆଉ ଆଜି କ'ଣ ଅଛି? ଏସବୁକୁ କମ୍ପାରିଜନକୁ ନିଅନ୍ତୁ। ଆପଣଙ୍କର ଆୟ କେତେ ଗୁଣା ବଢ଼ିଛି ନା କେତେ ଗୁଣା କମିଛି, ଆଉ ଆପଣଙ୍କର ଆବଶ୍ୟକୀୟ ଦ୍ରବ୍ୟାଦିର ମୂଲ୍ୟ କେତେ ଗୁଣା ବଢ଼ିଛି ନା କେତେ ଗୁଣା କମିଛି, ଏସବୁକୁ ଆପଣ ଯୁବପିଢ଼ି, ନୂତନ ଭୋଟର ପିଢ଼ିଙ୍କୁ କଂଗ୍ରେସ ଦଳର ଏଇଟା ଅନୁରୋଧ ରହିବ ଯେ ଏସବୁ ଜିନିଷକୁ ଆପଣ ତର୍ଜମା କରନ୍ତୁ। ନିଜର ମୂଲ୍ୟବାନ ଭୋଟକୁ ନଷ୍ଟ କରିବାକୁ ଦିଅନ୍ତୁନି ମିଥ୍ୟା ପ୍ରତିଶ୍ରୁତିକାରୀଙ୍କ କଥାରେ। କଂଗ୍ରେସ ଦଳକୁ ଭରସା କରନ୍ତୁ। କଂଗ୍ରେସ ଆପଣଙ୍କୁ ଗୋଟେ ସ୍ଥିର ଶାସନ ଦେବ, ମିଥ୍ୟା ପ୍ରତିଶ୍ରୁତି ଆଦୌ ଦେବ ନାହିଁ। ସ୍ୱାଧୀନତା ପରବର୍ତ୍ତୀ ସମୟଠାରୁ କଂଗ୍ରେସ ଯେମିତି ଗୋଟେ ଛୋଟ ବୀଜ ଲଗେଇ ତାକୁ ପାଣି ଦେଇ ତାକୁ ଗୋଟେ ମାଳି ପରିବା କରିକା ସେ ଅଙ୍କୁର ବାହାର କରି ଗଛଟିକୁ ସାଉଁଟି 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 ବଡ଼ କରିକି ଆଣିଛି। ଲୋକ କହିଲେ, ଅନ୍ୟ ବିପକ୍ଷ ନେତା କହିଲେ ଯେ ଏ ଗଛରେ ତ ଫଳ ଫଳିଲାନି। ଏଇଟା ଭୁଲ ଧାରଣା, ସାଧାରଣ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚା ଯାଇଛି। ଗଛଟି ମଞ୍ଜି କିଏ ପୋତିଥିଲା, ପାଣି କିଏ ଦେଇଥିଲା, ସେବା ଯତ୍ନ କିଏ କରିଥିଲା, ଫଳ ଫଳିବା ସମୟରେ ତ ତମେ ମିଛ ପ୍ରତାରଣା କହିକି କଂଗ୍ରେସ ନାଁରେ ଗାଳି ଦେଇକି ଶାସନ କ୍ଷମତାକୁ ହିଁ ତ ଆସିଲ। କଣଟା କରିଛ ଲୋକଙ୍କ ପାଇଁ? ସବୁବେଳେ ମିଛ, ସବୁବେଳେ ମିଛ, ସବୁବେଳେ ମିଛ, ସବୁବେଳେ ଅତୀତକୁ ଗାଳି ଦେବା, ସବୁବେଳେ ଅତୀତର ମହାନ ନେତୃବର୍ଗ ମାନଙ୍କୁ ଗାଳି ଦେବା, ଏସବୁ କି ପ୍ରକାରର ହୀନ ରାଜନୀତି? ଏସବୁ ନୀଚ ରାଜନୀତି। ଏଠି ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀଙ୍କୁ ଯୋଉମାନେ ଆଦର୍ଶ ବୋଲି ଭାବୁଛନ୍ତି, ସେମାନଙ୍କୁ ପ୍ରୋଟେକ୍ସନ ଦିଆଯାଉଛି, ସେମାନଙ୍କୁ ଅତ୍ୟଧିକ ସୁରକ୍ଷା ଦିଆଯାଉଛି। ଶାସକ ସରକାର କ'ଣ ଏଇଟା ଦେଖୁନାହାନ୍ତି? ଗାନ୍ଧୀଙ୍କ ମୂଲ୍ୟବୋଧକୁ କ'ଣ ଏତେ ଶସ୍ତା ଭାବରେ ନେଇଯାଉଛନ୍ତି ଯେ ଗାନ୍ଧୀଙ୍କ ହତ୍ୟାକାରୀଙ୍କର ମନ୍ଦିର କରିକି ପୂଜା କରିବା ଆରମ୍ଭ କଲେଣି ଏ ଦେଶରେ? ଆଠରୁ ବଡ଼ ଲଜ୍ଜାର କଥା ପୃଥିବୀରେ କିଛି ନାହିଁ, ସଂସାରରେ କିଛି ନାହିଁ। କେବଳ ଗାଳି, କେବଳ ଆରୋପ ପ୍ରତ୍ୟାରୋପ କରି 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 କରିକି ଶାସନ କ୍ଷମତାକୁ ଆସିବା ଅତ୍ୟଧିକ ନିନ୍ଦନୀୟ ଜିନିଷ। କାମ କର ଲୋକଙ୍କ ପାଇଁ, ତାଙ୍କୁ ଦେଖାଅ ଲୋକଙ୍କ ସହିତ ଅଛ, ତାପରେ ଶାସନ କ୍ଷମତାକୁ ଆସିବା କିମ୍ବା ସରକାର କରିବା ଚିନ୍ତା କର। ଖାଲି ରାଜସ୍ୱ ଲୁଟ୍କୁ ଆଖି ଆଗରେ ରଖି ମିଛ କଥା କହି, ଆକ୍ଷେପ କରି ରାଜନୀତି କରିବା ସବୁଠାରୁ ନିନ୍ଦନୀୟ ବ୍ୟାପାର। ଏଥିରୁ ସମସ୍ତେ ଦୂରେଇ ରହିବା ଦରକାର। ଆଉ ଏଇଟା କଂଗ୍ରେସ ଦଳର ଆହ୍ୱାନ, ସାଧାରଣ ଜନତାକୁ ବାର୍ତ୍ତା ମଧ୍ୟ ଯେ ଆରୋପ ପ୍ରତ୍ୟାରୋପରୁ ଦୂରେଇ କରି ରୁହନ୍ତୁ। ଗୋଟେ ସ୍ପଷ୍ଟ, ଗୋଟେ ମାନବବାଦୀ ଚିନ୍ତାଧାରା ଭିତରେ ରାଜନୀତି କରି ସାଧାରଣ ଲୋକଙ୍କ ସେବା ପାଇଁକି ମଣିଷ ଜାତି ବାହାରି ଆସନ୍ତୁ। ଧନ୍ୟବାଦ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।